ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଚନ୍ଦ୍ରମା ସାହୁ, ନିମାପଡ଼ା ଦିଘାଳରୁ ଆମ ଶାଶୁଘର।
ଚନ୍ଦ୍ରମା ସାହୁ। ଆଇ ତମେ ନିମାପଡ଼ା ଝିଲି ଯୋଉ ଆମର ନିମାପଡ଼ା ସୁଇଟ୍ସ ତା ମାଲିକେଣୀ ନୁହଁ ତ?
ନା, ମାଲିକ ହେଲେ ଉପରେ ଭଗବାନ। ମୁଁ କେବେ ବି ସେଇଟା ମାନେ ଉପାଧି ଦିଏନି। ଯିଏ ବି ମୋତେ ସମସ୍ତେ କୁହନ୍ତି, ମୁଁ କାହିଁକି ନା ଉପରେ ଯେଉଁ ଭଗବାନ ଅଛନ୍ତି ସିଏ ହେଲା ମାଲିକ।
କିନ୍ତୁ ସେ ଦୋକାନଟା ଆମର।
ଆଜ୍ଞା, ଦୋକାନଟା ଆମର।
ଦେଖୁନାହାନ୍ତି ନିମାପଡ଼ା। ହଉ ଚାଲନ୍ତୁ ଯାଉ, ମୁଁ ଗୋଟେ ଏମିତି ହାୱାରେ କଣ ପଡ଼ିଗଲା। ଆଚ୍ଛା ହଉ, ନାଁ କହିଲେ ବଢ଼ିଆ ନାଁଟିଏ, ଚନ୍ଦ୍ରମା ସାହୁ।
ସାହୁ।
ଚନ୍ଦ୍ରମା ସାହୁ। I ଇଏ ଛୋଟିଆ ମୋଟିଆ ଲୋକ ନୁହଁ, ମୋ ମହାପ୍ରଭୁ ମିଠାରୁ ଏମିତି ମିଠା କରିଦେଇଛନ୍ତି। ଆରେ ବାଲିସାହିରେ ମୁଁ ଦେଖିଛି, ଆରେ ମୁଁ ବାଲିସାହିରେ ମୁଁ ଦେଖିଛି।
ମୁଁ ଛୋଟ ମାନେ ଆଜ୍ଞା, ବାଲେଶ୍ୱର ଆମ ଝିଆରୀ ଜୋଇଁ, ଝିଆରୀ ଘର ସେ ତ।
ଆରେ ବାଲିସାହିରେ ଦେଖିଲେଣି, I ସେଇଥିପାଇଁ ଜଣା ପଡ଼ିଗଲା। ଆଚ୍ଛା ବାଲିସାହିରେ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ ସାର୍, ମାନେ ମୋର ଟିକେ ଆଣ୍ଠୁ ପୁରା ଧରୁଥିଲା। ମୁଁ ଆସିକି ସେ ଯେଉଁ ନାହାନ୍ତି ଯେଉଁ ଶିଳା ଯମ, ଯେଉଁ ଯମଶିଳା, ତାଙ୍କରି ଉପରେ ଥାଇ ନୀଳଚକ୍ରକୁ ଅନେଇକି କହିଥିଲି, ପ୍ରଭୁ ମୁଁ ଆଉ ଆଜିଠାରୁ ଔଷଧ ଖାଇବିନି, ଯଦି ମୋ ଆଣ୍ଠୁ ଭଲ ହେଇଯିବ ତାହେଲେ ମୁଁ ଆଉ ମେଡ଼ିସିନ ଖାଇବିନି।
ଆଚ୍ଛା,
ସତକୁ ସତ ଭଗବାନ ମୋର ପୁରା ବାରଣା ମାନେ 99 ଭାଗ କରିଦେଇଛନ୍ତି। ମାନେ ଏମିତି ବେଳ ଥିଲା ମୁଁ ବାଇକ୍ରେ ବସି ପାରୁନଥିଲି, ବାବୁଙ୍କୁ କହିବି ଟିକେ ପାହାଚ ପାଖକୁ ଆଣ ଗାଡ଼ିଟା, ତାପରେ ବସିବି। ଏବେ କିନ୍ତୁ ଆରାମସେ ବସିପାରୁଛି, ବିନା ମେଡ଼ିସିନରେ ରହିଛି। ମୁଁ ଛୋଟବେଳୁ ବେଶୀ ଭଗବାନଙ୍କୁ ବିଶ୍ୱାସ କରେ। ଯେଉଁଠି ଭଗବାନ ନ ଶୁଣନ୍ତି ତାପରେ ମୁଁ ଯାଇକିନି ମେଡ଼ିକାଲ ଯାଏ, ନହେଲେ ମୋତେ ମେଡ଼ିସିନ ଫେଡ଼ିସିନ।
ଏଟା ଓଲଟା ହେଇଗଲା ତମର, ଓଲଟା ହେଇଗଲା ଟିକେ। ମାନେ ଭଗବାନ ନ ଶୁଣିଲେ ମେଡିକାଲ ଯାଅ ନା ମେଡିକାଲ ନ ଶୁଣିଲେ ଭଗବାନ ପାଖକୁ?
ନା, ଭଗବାନ ନ ଶୁଣିଲେ ମୁଁ ମେଡ଼ିକାଲ ଯାଏ
ଏମିତି ବି ହୁଏ। ଆଚ୍ଛା ହଉ, ତାପରେ
ନିଶ୍ଚିତ। ସାର୍, ଯେଉଁ ଆପଣ ଯେଉଁ ନିମାପଡ଼ା ବିଷୟରେ କହିଲେ, ମାନେ ଏଇଟା ଲାଜର କଥା ନୁହେଁ, ମାନେ ସବୁ ସ୍ତ୍ରୀ ଲୋକମାନେ କିଛି ନା କିଛି କରିବା କଥା। ଆଚ୍ଛା, ଆମ ଦୋକାନକୁ ପୋଡ଼ ପିଠା ଯାଏ, ସେ କ'ଣ ହେଇଛି ନା ସବୁବେଳେ ଖାଲି ମାନେ 2024ରେ, ଏଇଟା ତ 25ରେ ଗଲା ଜୁନ୍ ମାସରେ, 24ରେ ଯାଏ 5 କୁଇଣ୍ଟାଲ 7 କୁଇଣ୍ଟାଲ ରଜ ବେଳେ ଯାଏ। ସେ ଆର ବର୍ଷ 2024 ମସିହାରେ ଖାଲି କହିଲା ପିଠା ନାଳୁଆ ହେଇଯାଉଛି, ନାଳିଆ ହେଇଯାଉଛି। ଆମେ ତ କଷ୍ଟ କରୁଛୁ ନା, ଲୋକ ଲଗାଉ, କିନ୍ତୁ ତା ଦେହରେ ବି ମୁଁ ନିଜେ ନଡ଼ିଆ ଫଡ଼ିଆ କଟାକଟି କରିକି ବି ଦିଏ, କାହିଁକିନା ବସିବା ଅପେକ୍ଷା କାଶିବା ଭଲ। ସେଇଟା ସ୍ତ୍ରୀ ଲୋକମାନଙ୍କର ଗୋଟେ ବିଜନେସ୍, ସାଇଡ଼୍ ବିଜନେସ୍। ସେଠୁ ମୁଁ କ'ଣ କରିବି, 2-3 କୁଇଣ୍ଟାଲ ପୋଡ଼ ହେଇଛି। ସେଠୁ ମୁଁ ସେଠୁ କ'ଣ କରୁଛି ନା ସନ୍ଧ୍ୟା 7ଟା 7:30ରେ ସରିଯାଏ ଆମର, ସକାଳୁ ଆରମ୍ଭ ହୁଏ ନା, ରାତିରେ ଯାଏ ପିଠା, ସକାଳୁ ବି ଯାଏ। ମୁଁ ସେଠୁ ଜଗନ୍ନାଥଙ୍କୁ କାନ୍ଦିକି କହିଲି, ମାନେ ସେତେବେଳେ ପୁରା ଫୁଲ୍ ଭୋକରେ ଥାଏ, ମୁଁ କହିଲି ତୋର ମୋର ଭାବ କିଏ ବା ଆଉ ଜାଣିପାରିବ, ତୁମେ ମାନେ ଜଗନ୍ନାଥ, ମୁଁ ହେଲି ତୁ ମହାବାହୁ, ମୁଁ ଚନ୍ଦ୍ରମା ସାହୁ, ଏମିତି କହିକି ମାନେ ବିଶ୍ୱାସ କରିବେନି, ମୁଁ କହିଲି ମୁଁ କିଛି ଖାଇବିନି ପ୍ରଭୁ କହିକି ଖଟ ଉପରେ ଗଡ଼ିଛି। ଜଷ୍ଟ ଏତିକିବେଳେ କଲିଂ ବେଲ୍ ଆସିଲା, ମାନେ 5 ମିନିଟ୍ରୁ 7 ମିନିଟ୍ ବି ହେଇନଥିବ କଲିଂ ବେଲ୍ ବାଜିଲା। ମୁଁ ସେଠୁ ଯେମିତି ଗଲି, ସେଠୁ 2 ଜଣ ଆସିଲେ, କହିଲେ ଆପଣଙ୍କ ଘରେ ପୋଡ଼ପିଠା ଅଛି? ମୁଁ କହିଲି ହଁ ଅଛି। ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଲା। କହିଲେ ଆପଣ ଦେବେ? ମୁଁ କହିଲି କେତେ କିଲୋ ନେବେ? ନା 50 କିଲୋ ଖଣ୍ଡେ ଆମେ ନେବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ ଆମର ଯେଉଁ ପଡ଼ିଶା ଘର ଦାଦା, ସିଏ ତାଙ୍କୁ ସେଠୁ ଡାକିଲି, ମୁଁ କହିଲି ଦାଦା ମନା କରନି, ସିଏ ତ କହୁଛନ୍ତି ପିଠା ନାଳୁଆ ହେଇଯାଉଛି, ଆଉ ଭଗବାନ ତ ପଠେଇଛନ୍ତି। ସିଏ ଲୋକ ଆଶ୍ଚର୍ଯ୍ୟ, ଏତେ ବଡ଼ ବିଲ୍ଡିଂ ଦେଖିଲା ବେଳକୁ ଏଠି ପୋଡ଼ ପିଠା ଅଛି ହେଲା। ମୁଁ ସେଠୁ କହିଲି ନାଇଁ ନାଇଁ ଅଛି। ସେଠୁ ଆସିଲେ 50 କିଲୋ ପୋଡ଼ ନେଇକି ଗଲେ। ସେଇ ଦିନଠାରୁ ମୁଁ ଯେତେବେଳେ ସଉଦା ସଜାଡ଼େ, ମୁଁ କିଛି ଜନ୍ତା ଜନ୍ତି କରେନି, ସେ ପଡ଼ିଶା ଘର ସେ ଦାଦା କରନ୍ତି, ତାଙ୍କ ବୋହୂ ବି କରନ୍ତି। ମୁଁ ସେଠୁ ଖାଲି କଟାକଟି କରିକି ସଜାଡ଼ିକି ଖାଲି ମୋର ଦିଏ। କିନ୍ତୁ ଦେଖିଲା ବେଳକୁ ସେଇ ଦିନଠାରୁ ଆଉ ନାଳୁଆ ଫାଳୁଆ କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ ଡାକିକି ମୋ ବ୍ୟବସାୟ କରେ। କିନ୍ତୁ ମାନେ ମୁଁ କହିବା କଥା କର୍ମ କରେ, ଆଉ ଇଏ ଲାଜ ମୁଁ କହିବି
ନାଇଁ, କଥା ଗୋଟିଏ ବଢ଼ିଆ କଥା କହିଲେ। ପ୍ରତ୍ୟେକ ପୁରୁଷ ଯଦି ଆଗକୁ ଯାଆନ୍ତି ତା ଭିତରେ ନିଶ୍ଚିତ ଭାବରେ ନାରୀମାନଙ୍କର ହାତ ବହୁ ଉର୍ଦ୍ଧ୍ୱରେ ଆଉ ବହୁ ଆଗରେ ହାତ ନିଶ୍ଚିତ ଅଛି। କାରଣ ଯାହା ଜଣାପଡ଼ିଲାଣି ସେଇ ଦିନଠୁ ଯେମିତି କହିଲେ ମହାପ୍ରଭୁଙ୍କୁ ଡାକିଲି, ଯୋଉ କମ୍ପ୍ଲେନଟି ଥିଲା ଲୋକଙ୍କର, ଆଉ ତା ପରଠୁ ଆଉ ସେ କମ୍ପ୍ଲେନ କେବେ ନାହିଁ।
କମ୍ପ୍ଲେନ୍ ନାହିଁ, ସେ କମ୍ପ୍ଲେନ୍ ଆଉ ନାହିଁ। ଆମେ ମାନେ ମୁଁ ବା କହିଲି ପ୍ରଭୁ ଆମେ ତ ଏତେ କଷ୍ଟ କଲୁ, କିନ୍ତୁ କ'ଣ ପାଇଁ ନାଳୁଆ ହେଇଛି ଆମେ ଜାଣିନୁ।
ତାପରେ ବିଜନେସ୍ ଆଗକୁ ଆଗକୁ ବଢ଼ିଛି, ଆଉ ପଛକୁ ଫେରି ନାହାନ୍ତି। ଆଉ କୋଉଠି କୋଉଠି ବିଜନେସ୍ ବଢ଼େଇଛି?
ନା, ଆମର ନିମାପଡ଼ାରେ ବି ଅଛି ଜଗନ୍ନାଥ ସାଉଥ ଇଣ୍ଡିଆନ୍ ମିଠା ଦୋକାନ। ଆଉ ଆମ ମିଷ୍ଟର ଯିଏ ଏତେ କଷ୍ଟ ସାର୍, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମାନେ ଇଏ ବିକମ୍ ପଢ଼ିଛନ୍ତି, ମୁଁ କିନ୍ତୁ ମେଟ୍ରିକ୍ ଫେଲ୍, କିନ୍ତୁ ଏତେ କଷ୍ଟ, ମାନେ ଯେମିତିକି ତେଲ କିଲେ ତେଲ ମାସେ ବି ମାନେ ଯାଉଥିଲା, କିନ୍ତୁ ଏବେ 5 କିଲୋ ସିନା ପାଉନି, କିନ୍ତୁ ଏତେ କଷ୍ଟ। ମୁଁ ଖାଲି ଭଗବାନ ଡାକୁଛି ତାଙ୍କ ମାନେ ମୁଁ ଖାଲି ଶଙ୍ଖା ସିନ୍ଦୁର ନେଇକି କେମିତି ଯାଏ। ସିଏ ଏତେ ମାନେ ଏତେ କଷ୍ଟ ସିଏ କରିଛନ୍ତି, ମାନେ ଶିରା ପ୍ରଶିରା ବି କଷ୍ଟ କରିଛନ୍ତି, ଏବେ ଯାକେ ବି ତାଙ୍କର କଷ୍ଟ ଯାଇନି। ମାନେ ମୁଁ ସବୁ ଆମ ଯାଆ ମାନେ ତମର ଆଉ ପଇସା ଦରକାର, ମୁଁ ସେ କଥା ନାହିଁ, ଘରେ ବସିଗଲେ ରୋଗ ମାଡ଼ି ବସିବ, କିନ୍ତୁ ଯେତେ ଯିବା ଆସିବା କରିବେ ସେତେ ଭଲ। ତାଙ୍କୁ ଯେତେ ବୟସ ହେଲେ ବି ସିଏ ମୁଁ ଭଗବାନ।
ଆଜି କିଏ କିଏ ଆସିଛନ୍ତି ଆପଣ?
ଆଜି ଝିଅ ଜ୍ୱାଇଁ ଆଉ ବୋହୂକୁ ନେଇକି ଆସିଛି, ନାତି ଆସିଛି।
ଝିଅ ଜ୍ୱାଇଁ ମାନେ ଝିଅ କୋଉଠି?
ଝିଅ ତ ୟୁଏସ୍ରେ ରହୁଛି, ଯେଉଁ ଆସିକିନି ଅନୁଭୂତି ଯେଉଁ ଦେଇ।
ଓ, ଏବେ ଯୋଉ ୟୁରୋପରୁ ଯୋଉ ଝିଅ ଆସିଥିଲା, ହଁ, ସେ ଆପଣଙ୍କ ଝିଅ?
ଆଜ୍ଞା। ଆଉ କିନ୍ତୁ ନାତି କ'ଣ, ସେ ନମିତା ମ୍ୟାମ୍ଙ୍କର ବହୁତ ମାନେ ଫ୍ୟାନ୍। ମାନେ ଯେତେବେଳେ 7 ମାସ ରହିଥିଲା, ନମିତା ମ୍ୟାମ୍ ଯେତେବେଳେ ଟିଭିରେ କହନ୍ତି ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଆପଣ ବିଶ୍ୱାସ କରିବେନି, 7 ମାସର ନାତି ସେ ଖଟ ଉପରେ ଯଦି ଖେଳୁଥିବ ବସିକି, ଖେଳନା ପକେଇ ଦେଇଥିବି, ସେ ଜଷ୍ଟ ମାନେ ଟିଭିକି ଅନେଇଦେବ। ସେ ନମିତା ମ୍ୟାମ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ, କିନ୍ତୁ ମୋର ତ ଭାଗ୍ୟରେ ନାହିଁ କେବେ ମାଆଙ୍କୁ ଦେଖିବି ଯେବେ।
ନାଇଁ, ସେମିତି କିଛି ନାହିଁ, ସେ ଆସୁଛନ୍ତି, ଆପଣ ବି ତ ବାଲିସାହି ଆସୁଛନ୍ତି, କେତେବେଳେ ଏମିତି ହାବୁଡ଼ା ହାବୁଡ଼ି ହେଇଯିବା, ସେମିତି ତ କିଛି ମାନେ ନାହିଁ। ଯାହା ହଉ, ଗୋଟେ ଭଲ କଥା ଆମେ ଆଜି ମାନେ ଶିଖିବାକୁ ପାଇଲେ, ଚେଷ୍ଟା ଯଦି ଆପଣ କରିବେ ବ୍ୟବସାୟରେ ବହୁତ ଆଗକୁ ଯାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପରିଶେଷରେ ଆପଣ ସମସ୍ତଙ୍କୁ?
ବାର୍ତ୍ତା ଦେବୁ କ'ଣ, ମାନେ ଆମକୁ ସିନା ଭଗବାନ ଦବାରୁ ଆମେ ଭଗବାନଙ୍କୁ ଦବା। ଯେଉଁଠି ଦୁଃଖୀ ରଙ୍କି ଯାହା ବି ଅଛନ୍ତି କିଛିଟା ଇଏ କରନ୍ତୁ। ଆଉ ଯେଉଁ ମୁଁ କହିବି ମୁଁ କଷ୍ଟ କରୁଛି, ଚୋରି କଲେ ସିନା ଲାଜ ଲାଗିବ, କଷ୍ଟ କରିବ ଖାଇବ, ଚୋରି କାହିଁ କରିବ? ଏଇଟା ହେଲା ମାନେ ବଡ଼ ବାର୍ତ୍ତା, ମାନେ ସେଇଟା ମାନେ ଭଗବାନଙ୍କୁ ଡାକ, ସମସ୍ତେ ଭଲରେ ରୁହନ୍ତୁ, ଖାଲି ଜଗନ୍ନାଥମୟ ହେଇଯାଉ। ମୁଁ ଯେତେବେଳେ ମଙ୍ଗଳବାର ପଣା ଦିଏ, ମୁଁ କହେ ପ୍ରଭୁ ଆମ ଗ୍ରାମବାସୀଙ୍କୁ ବି ଭଲ ରଖ, ମୋ ପରିବାରକୁ ଭଲ ରଖ, ମୋ ଝିଅ ଶାଶୁଘର ଭଲ ରଖ, ଆମ ଗ୍ରାମବାସୀଙ୍କୁ ବି ଭଲ ରଖ। ଆଉ ଯେତେବେଳେ କରୋନା ଆସେ, ମୁଁ କରୋନାକୁ ମାନେ ଯେଉଁ ଠାକୁର ବୋଲି ମାନେ, ପ୍ରଭୁ ତମେ ଭଲରେ ଆସ ଭଲରେ ଯାଅ, ମାନେ ଖାଲି ଜଗନ୍ନାଥମୟ ହେଇଯାଉ। ଆଉ ସାର୍ ମାନେ ଭାବିବେ ଆଇଁଷ ଖାଇଲେ କ'ଣ ଠାକୁର ଶୁଣିବେନି? ମୁଁ କିନ୍ତୁ ବେଶୀ ନନଭେଜ୍ ଖାଏ, ଏବେ ଟିକେ ଛାଡ଼ି ଦେଇଛି, ମାନେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ। ଏକାଦଶୀ କରେନି। ଆମ ଇଷ୍ଟ ତ ସଂକ୍ରାନ୍ତିରେ ବି କହିବେ ମୁଁ ଉଷୁନା ଖାଇବି। ମୁଁ ସଂକ୍ରାନ୍ତି କରେ, ସବୁ ଓଷା ବ୍ରତ ବି କରେ।
ଠିକ ଅଛି, ଖାଦ୍ୟ ବେଳେବେଳେ ଏମିତି ହେଇଥାଏ, ମନ ଚଙ୍ଗା ତ କଠୌତି ମେ ଗଙ୍ଗା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଇଁଷ ପ୍ରତି ବେଶୀ ଲୋଭ ଥିଲା, ଏବେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁ ଆସିଲାଣି, ତାପରେ ଧୀରେ ଧୀରେ ମୂଳ କଥା ହେଉଛି ଜୀବ ହତ୍ୟା। ଆମେ ଗୋଟାକୁ ଜୀବନ ଯଦି ନ ଦେଇପାରିବା, ତା ଜୀବନ ନେବା କାହିଁ? ଏଇ ଯେଉଁ ଦୃଷ୍ଟିରୁ ଆମେ ପ୍ରଥମ ବିଚାର କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଧନ୍ୟବାଦ ମା, ଯାଆନ୍ତୁ ମା ମହାପ୍ରଭୁ।